ଫାଇନାଲି ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ NTPC non technical popular କାଟାଗୋରୀର ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜାରି ହୋଇସାରିଛି ଏବଂ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଏହି ଡିଟେଲ୍ସ ନୋଟିଫିକେସନ୍ରେ NTPC recruitment ପାଇଁ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ କ'ଣ କ'ଣ ଜାରି କରିଛି, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଯେପରି ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏହାର ଏକ୍ଜାମ୍ ପାଟର୍ନ କ'ଣ ରହିଛି, ଏଥିରେ କେଉଁ କେଉଁ ପୋଷ୍ଟ ଆଉ ଜାରି କରାଯାଇଛି ଏବଂ କେତେ କେତେ ପୋଷ୍ଟ ଜାରି କରାଯାଇଛି ଏବଂ ଏଥିରେ କେଉଁମାନେ ଏଲିଜିବୁଲ୍, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇ ଯେଉଁ ନୋଟିଫିକେସନ୍ଟି ଆପଣମାନଙ୍କୁ ଦେଖାଯାଉଛି, ଏହି ନୋଟିଫିକେସନ୍ଟି ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ NTPC non technical popular category ପାଇଁ ଜାରି କରାଯାଇଛି ଏବଂ ଏହି ନୋଟିଫିକେସନ୍ରେ କ'ଣ କ'ଣ ଜାରି କରାଯାଇଛି, ଆସନ୍ତୁ ଦେଖିବା। ଏଠି ଆପଣମାନଙ୍କୁ ଫାଷ୍ଟରେ ଦେଖାଯାଉଥିବ Government of India, Ministry of Railways, Railway Recruitment Board ତରଫରୁ ଆପଣମାନଙ୍କର ଏହି ନୋଟିସ୍ଟି ଜାରି କରାଯାଇଛି। ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିସ୍ CN number 5/2024ର vacancy ଏଇଟା ରହିଛି। ଦେନ୍ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଏହି ରିଗାର୍ଡ଼ିଂ ଗୋଟେ ସର୍ଟ ନୋଟିଫିକେସନ୍ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଜାରି ହୋଇଥିଲା। ସେହି ସର୍ଟ ନୋଟିଫିକେସନ୍କୁ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ କରିକି ବନାଇ ଦେଇଛି। ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ସନ୍ ବକ୍ସରେ ସେଇ ଲିଙ୍କଟାକୁ ମୁଁ ଦେଇଦେବି। ଡିସ୍କ୍ରିପସନ୍ ବକ୍ସରୁ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ଏବଂ ଆସନ୍ତୁ ଦେଖିବା ଏବେ। ଏଠି ଆପଣମାନଙ୍କୁ ଦେଖାଉଥିବ recruitment for the post, various post of non technical popular category, graduate level ପାଇଁ ଏ ଭେକେନ୍ସିଟି ଆପଣମାନଙ୍କର ଜାରି କରାଯାଇଛି। ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ସଫାସଫା କହିଥିଲା ସର୍ଟ ନୋଟିଫିକେସନ୍ରେ, NTPC non graduate post ପାଇଁ ଆପଣମାନଙ୍କର ଯେଉଁ 12th pass ଯେଉଁ ଭେକେନ୍ସି ସବୁ ରହିଛି, ସିଏ 21 ତାରିଖରେ ଜାରି କରାଯିବ ଏବଂ 14 ତାରିଖରେ ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଆପଣମାନଙ୍କର ଭେକେନ୍ସି ଜାରି କରାଯିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଗ୍ରାଜୁଏଟ୍ ଭେକେନ୍ସି। ଆପଣମାନେ ଯଦି କୌଣସି BA, BSc କିମ୍ବା BCom କରିଛନ୍ତି, ତାହେଲେ ଏଇ ଫର୍ମକୁ ଆପଣମାନେ ଭରିପାରିବେ। ଯଦି ଆପଣମାନଙ୍କ ପାଖରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଏ ଫର୍ମକୁ ଆପଣମାନେ ଭରିପାରିବେନି। ଦେନ୍ ଯଦି ଆପଣମାନଙ୍କ ପାଖରେ 12th pass ଅଛି, 12th ପାସ୍ର 21 ତାରିଖରେ ପୋଷ୍ଟ ସବୁ ବାହାରିବ, ଯେପରି commercial ticket clerk, then junior typist, ସେସବୁ ପୋଷ୍ଟକୁ ଆପଣମାନେ 21 ତାରିଖରେ ଆପ୍ଲାଏ କରିପାରିବେ। ସେସବୁ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ଆଉ ଇଏ ହେଉଛି ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟ। ଦେନ୍ ଆସନ୍ତୁ ତାପରେ ନେକ୍ସଟ ଦେଖିବା। ମୁଁ ଆପଣମାନଙ୍କୁ ପ୍ରଥମରୁ କ୍ଲିୟର କରିଦେଇଛି। ତ ଫ୍ରେଣ୍ଡସ୍, ଏହାର ଯେଉଁ ଆମର କ୍ରୁସିଆଲ୍ ଡେଟ୍ ରହିଛି, ତ ଫ୍ରେଣ୍ଡସ୍, ଏହାର କ୍ରୁସିଆଲ୍ ଡେଟ୍ ରହିଛି କ'ଣ? ଏଇଠି ଆପଣମାନଙ୍କୁ ଦେଖାଉଥିବ date of publication in RRB ୱେବସାଇଟ୍ରେ 13/9/2024ରେ ଏହାକୁ ପବ୍ଲିକେସନ୍ କରାଯାଇଛି। Opening for of registration application, ଆପଣମାନେ 14 ତାରିଖରୁ ଫର୍ମ ଏଥିରେ ଫିଲ୍ କରିପାରିବେ। ଦେନ୍ 13/10/2024 ଆଟ୍ 11:59 ପର୍ଯ୍ୟନ୍ତ ଆପଣମାନଙ୍କର ଏଥିରେ ଫର୍ମ ଫିଲ୍ ଚାଲିବ। ଏଇଠି ଆପଣମାନଙ୍କୁ ଦେଖାଉଥିବ closing of online registration of application 13/10 ପର୍ଯ୍ୟନ୍ତ ଏଥିରେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ଏବଂ ଏଥିରେ ଆପଣମାନଙ୍କର ପେମେଣ୍ଟ, ଯେଉଁ ପେମେଣ୍ଟ କଟିବ, ସେ 14/10/2024ରୁ 15/10/2024 ଭିତରେ ଏହାର ପେମେଣ୍ଟ ଆପଣମାନେ କରିପାରିବେ। ଦେନ୍ ନେକ୍ସଟ ରହିଛି ମୋଡ଼ିଫାଏ। ଯଦି ଆପଣମାନଙ୍କର କୌଣସି ଭୁଲ ଭଟକା ହେଇଯାଏ ଆପ୍ଲିକେସନରେ, ତାହେଲେ 16/10/2024ରୁ 25/10/2024 ପର୍ଯ୍ୟନ୍ତ ଡେଟ୍ ମଧ୍ୟ, 25/10/2024 ମଧ୍ୟ ଭିତରେ ଆପଣମାନେ, ଏଇ ଡେଟ୍ ମଧ୍ୟ ଭିତରେ ଆପଣମାନେ ଆପଣମାନଙ୍କର ଆପ୍ଲିକେସନକୁ ମଧ୍ୟ କରେକ୍ସନ୍ କରିପାରିବେ କିଛି ପଇସା ଦେଇକି। ଦେନ୍ ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣମାନଙ୍କର ପୋଷ୍ଟ ରହିଛି, କେଉଁ କେଉଁ ପୋଷ୍ଟ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ chief commercial cum ticket supervisor post ରହିଛି, ଷ୍ଟେସନ୍ ମାଷ୍ଟର, ଯେଉଁଟାକି ଜବରଦସ୍ତ ପୋଷ୍ଟ ଆଉ ରେଳବାଇର ସବୁଠୁ ମାନେ ଜବରଦସ୍ତ ପୋଷ୍ଟ ଯାହାକୁ କହନ୍ତି, ସେଇ ପୋଷ୍ଟଟା ହେଉଛି ଷ୍ଟେସନ୍ ମାଷ୍ଟର ପୋଷ୍ଟ। ଦେନ୍ ତାପରେ ଗୁଡ୍ସ ଟ୍ରେନ୍ ମ୍ୟାନେଜର, ଇଏ ବି ଜବରଦସ୍ତ ପୋଷ୍ଟ ଆପଣମାନଙ୍କର ଦୁଇଟି ଯାକ। ଦେନ୍ ତାପରେ ନେକ୍ସଟ ରହିଛି ଆପଣମାନଙ୍କର junior account assistant cum ଟାଇପିଷ୍ଟର post ଏବଂ ସିନିୟର କ୍ଲର୍କ କମ୍ ଟାଇପିଷ୍ଟର ପୋଷ୍ଟ ଦୁଇଟି ରହିଛି। ଟୋଟାଲ୍ ଆପଣମାନଙ୍କର ଏଥିରେ ପାଞ୍ଚଟି ପୋଷ୍ଟ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ପାଇଁ ଏହାର ବେସିକ୍ ପେମେଣ୍ଟ କେତେ ରହିଛି, ଆସନ୍ତୁ ଦେଖିବା। ପ୍ରଥମେ ଏଇଠି ଆପଣମାନଙ୍କୁ ଦେଖାଯାଉଥିବ ଗୋଟେ ବକ୍ସଟି। ଏଥିରେ ଆପଣମାନଙ୍କର ରହିଛି serial number, name of the post, level 7 in 7 TPC CPC ଅନୁସାରେ ଆପଣମାନଙ୍କର ପେମେଣ୍ଟ କ'ଣ ରହିଛି ଏବଂ ଇନିସିଆଲ୍ ପେମେଣ୍ଟ ଆପଣମାନଙ୍କୁ କେତେ ମିଳିବ ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର କ'ଣ ରହିଛି, ପ୍ରେସକ୍ରାଇବ୍ ଏଜ୍ ଇନ୍ ନର୍ମାଲାଇଜେସନ୍ କୋର୍ସରେ ଆପଣମାନଙ୍କର ଏଜ୍ କେତେ ରହିଛି, age able to the CN 1/1/2025 ପାଇଁ ଆପଣମାନଙ୍କର ଏଜ୍ କେତେ ହେଉଛି ଏବଂ କେତେଟା ଟୋଟାଲ୍ ପୋଷ୍ଟ ଜାରି ହୋଇଛି ଆପଣମାନଙ୍କର କେଉଁ ପୋଷ୍ଟ ପାଇଁ। ଦେନ୍ ଆସନ୍ତୁ ଦେଖିବା। ଏଠି ଆପଣମାନଙ୍କର ରହିଛି ପ୍ରଥମ ପୋଷ୍ଟ ରହିଛି chief commercial cum ticket supervisor ରହିଛି ଆପଣମାନଙ୍କର ପ୍ରଥମ ପୋଷ୍ଟ ଏବଂ ଲେବୁଲ୍ 6 ଅନୁସାରେ ପେମେଣ୍ଟ ଆପଣମାନଙ୍କୁ ମିଳିବ, CPC ଅନୁସାରେ, 7 CPC ଅନୁସାରେ ଇନିସିଆଲ୍ ପେମେଣ୍ଟ ଆପଣମାନଙ୍କୁ 35,400 ମିଳିବ ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର B2 ଦରକାର ଏବଂ 18ରୁ 33 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଏଲିଜିବୁଲ୍ ଏବଂ କୋଭିଡ଼-19 ପାଇଁ ଆପଣମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିକି 18ରୁ 36 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। 736 ପୋଷ୍ଟ ଆପଣମାନଙ୍କର ଏଥିରେ ଜାରି କରାଯାଇଛି।
ଦେନ୍ ନେକ୍ସଟ ରହିଛି ଆପଣମାନଙ୍କର ଷ୍ଟେସନ୍ ମାଷ୍ଟର, ଲେବୁଲ୍ 7 CPC ଅନୁସାରେ ଲେବୁଲ୍ 6ର ପେମେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। 35,400 ବେସିକ୍ ପେ ଆପଣମାନଙ୍କର ରହିଛି। A2 ଆପଣମାନଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛି ଏବଂ 18ରୁ 33 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ ରହିଛି ଏବଂ କୋଭିଡ଼-19 ପାଇଁ ଆପଣମାନଙ୍କର 18ରୁ 36 ବର୍ଷ, 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି। ଟୋଟାଲ୍ ଅଲ୍ ଇଣ୍ଡିଆ ପାଇଁ ଆପଣମାନଙ୍କର 994 ପୋଷ୍ଟଟି ଜାରି କରାଯାଇଛି, ଏଠି ଆପଣମାନଙ୍କୁ ଦେଖାହେଉଥିବ। ଦେନ୍ ନେକ୍ସଟ ରହିଛି ଆପଣମାନଙ୍କର ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ ଲେବୁଲ୍ 7 CPC ଅନୁସାରେ ଆପଣମାନଙ୍କର ଲେବୁଲ୍ 5 ପେମେଣ୍ଟ ଆପଣମାନଙ୍କୁ ମିଳିବ। 29,200 ବେସିକ୍ ପେମେଣ୍ଟ ରହିଛି ଆପଣମାନଙ୍କର। A2 ଆପଣମାନଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛି। 18ରୁ 33 ବର୍ଷ ଏଜ୍ ଏଥିରେ ମାଗୁଛି ଏବଂ 36 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ପକାଇ ପାରିବେ। କୋଭିଡ଼-19 ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏକ୍ସଟ୍ରା ଆପଣମାନଙ୍କୁ ମିଳିଯାଉଛି। ଟୋଟାଲ୍ ପୋଷ୍ଟ ଅଲ୍ ଇଣ୍ଡିଆ ପାଇଁ ଆପଣମାନଙ୍କର 3144 ପୋଷ୍ଟ ବାହାରିକି ଆସିଛି। ଦେନ୍ ନେକ୍ସଟ ରହିଛି ଆପଣମାନଙ୍କର junior account assistant cum typist ପାଇଁ ଲେବୁଲ୍ 5 ଅନୁସାରେ, ଲେବୁଲ୍ 7 CPC ଅନୁସାରେ ଲେବୁଲ୍ 5ର ପେମେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। 29,200 ଆପଣମାନଙ୍କର ବେସିକ୍ ପେ ରହିଛି ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର C2 ରହିଛି। 18ରୁ 33 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। ବୟସ ଆପଣମାନଙ୍କର ଯେଉଁ ରହିଛି ଏଜ୍ କାଲକୁଲେଟ୍ ଏବଂ 18ରୁ 36 ବର୍ଷ, 3 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। 1507ଟି ପୋଷ୍ଟ ଆପଣମାନଙ୍କର ଅଲ୍ ଇଣ୍ଡିଆ ପାଇଁ ଏଥିରେ ଜାରି କରାଯାଇଛି। ଦେନ୍ ନେକ୍ସଟ ରହିଛି ଆପଣମାନଙ୍କର ସିନିୟର କ୍ଲର୍କ କମ୍ ଟାଇପିଷ୍ଟରେ ଲେବୁଲ୍ 5, ଲେବୁଲ୍ 7 CPC ଅନୁସାରେ ଲେବୁଲ୍ 5ର ପେମେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। 29,200 ବେସିକ୍ ପେମେଣ୍ଟ ରହିଛି ଏବଂ C2 medical standard ଆପଣମାନଙ୍କର ରହିଛି। 18ରୁ 33 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆପଣମାନଙ୍କର ଏଜ୍ ରହିଛି ଏବଂ 18ରୁ 36 ବର୍ଷ ପର୍ଯ୍ୟନ୍ତ ଆପଣମାନେ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏଥିରେ ବି ମଧ୍ୟ ମିଳୁଛି। ଟୋଟାଲ୍ ଅଲ୍ ଇଣ୍ଡିଆ ପାଇଁ 732ଟି ପୋଷ୍ଟ ଆପଣମାନଙ୍କର ଏଥିରେ ଜାରି କରାଯାଇଛି ଏବଂ ଗ୍ରାଣ୍ଡ ଟୋଟାଲ୍ ଏଇଠି ଆପଣମାନଙ୍କୁ ଦେଖାହେଉଥିବ, ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟ ପାଇଁ ଆପଣମାନଙ୍କର 8113ଟି ପୋଷ୍ଟ ଟୋଟାଲ୍ ଅଲ୍ ଇଣ୍ଡିଆ ପାଇଁ 21ଟା ଜୋନ୍ ପାଇଁ ଆପଣମାନଙ୍କର ଜାରି କରାଯାଇଛି।
ତ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଆପଣମାନଙ୍କର 36 ବର୍ଷ ପରେ ଆପଣମାନଙ୍କୁ ଯଦି ଏଜ୍ ରିଲାକ୍ସେସନ୍ ଦରକାର, ଯଦି ଆପଣମାନେ OBC, SC, ST candidate ହେଇଛନ୍ତି, ତାହେଲେ ଆପଣମାନଙ୍କୁ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏକ୍ସଟ୍ରା ଦେଖିବାକୁ ମିଳିବ ଏବଂ SC, ST ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏକ୍ସଟ୍ରା ଦେଖିବାକୁ ମିଳିବ। ଦେନ୍ ସେହିପରି ଆପଣମାନଙ୍କର 36 ପରେ OBC କ୍ୟାଣ୍ଡିଡେଟ୍ମାନଙ୍କୁ 39 ବର୍ଷ ପର୍ଯ୍ୟନ୍ତ ଆପଣମାନେ ସେଥିରେ ଇଲିଜିବୁଲ୍, ଫର୍ମ ଫିଲ୍ କରିପାରିବେ ଏବଂ SC, ST ମାନେ 36 ବର୍ଷରେ 41 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଫିଲ୍ କରିପାରିବେ। ଦେନ୍ ନେକ୍ସଟ ରହିଛି, ଏଇଠି ଆପଣମାନଙ୍କୁ ବି ଦେଖାଉଥିବ, ଏଇଠି ଆପଣମାନଙ୍କୁ ଦେଖାଉଥିବ, OBC non କ୍ରିମିଲେୟରକୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ, SC, ST ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। 36 ବର୍ଷ 18ରୁ 33 ବର୍ଷ ଆପଣମାନଙ୍କର ରହୁଛି ସେଇ ପୋଷ୍ଟ ପାଇଁ ଇଲିଜିବୁଲ୍, କିନ୍ତୁ କୋଭିଡ଼-19 ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍। ଦେନ୍ ଆପଣମାନଙ୍କ OBC, SC, ST certificate ପାଇଁ 3 ବର୍ଷ ପ୍ଲସ୍ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିକି ଆପଣମାନଙ୍କୁ ଏହିପରି ଏଜ୍ ଦେଖିବାକୁ ମିଳିବ। ସେହିପରି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ 3 ବର୍ଷର ଏକ୍ସଟ୍ରା ଏଜ୍ ଦେଖିବାକୁ ମିଳିବ ଓ ଏକ୍ସ ସର୍ଭିସମ୍ୟାନ୍ରେ OBC candidate ଯଦି, ତାହେଲେ ଆପଣମାନଙ୍କୁ 6 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ। ଏକ୍ସ ସର୍ଭିସମ୍ୟାନ୍ରେ ଯଦି ଆପଣମାନେ SC, ST candidate, ତାହେଲେ ଆପଣମାନଙ୍କୁ 8 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ। ଫିଜିକାଲ୍ ବ୍ୟାକୱାର୍ଡ଼ କ୍ଲାସ୍ ମାନଙ୍କ ପାଇଁ ଆପଣମାନଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। OBC ମାନଙ୍କୁ 13 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। SC, ST ମାନଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ UR, EWS ମାନଙ୍କୁ candidate who have group C, ଇଏ ଆପଣମାନଙ୍କର କିଛି ଦରକାର ନାହିଁ। ଦେନ୍ ଆପଣମାନଙ୍କୁ ମୁଁ ସ୍କିପ୍ କରୁଛି ଏଇଟା। ଦେନ୍ ନେକ୍ସଟ ରହିଛି କ'ଣ, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଭ୍ୟାରିୟସ୍ ପୋଷ୍ଟ ପାଇଁ ଫର୍ମ ଫିଲ୍ କରନ୍ତି, ତେବେ ଆପଣମାନଙ୍କର ଯେଉଁ ପେମେଣ୍ଟ ଫିସ୍ଟା କେତେ ରହିବ, ମୁଁ ଆପଣମାନଙ୍କୁ କହି ରଖୁଛି। UR, EWS ଏବଂ OBC candidate ମାନଙ୍କୁ ଏଥିରେ 500 ଟଙ୍କା ଫିସ୍ ଭରିବାକୁ ପଡ଼ିବ। ଏଠି ଆପଣମାନେ ଦେଖ, କାଟିବାକୁ ପଡ଼ିବ। ଦେନ୍ ଯଦି ଆପଣମାନେ SC, ST, ex serviceman, ତାହେଲେ ଆପଣମାନଙ୍କୁ 250 ଟଙ୍କା ଫିସ୍ ଏଥିରେ ଭରିବାକୁ ପଡ଼ିବ। ଦେନ୍ ଏ ଫିସ୍ଟି ଆପଣମାନଙ୍କର ରିଫଣ୍ଡ ବି ହେବ। ଦେନ୍ ସେହିପରି ଆପଣମାନଙ୍କର ଆଉ କ'ଣ ରହିଛି, ଆସନ୍ତୁ ଦେଖିବା ନେକ୍ସଟ। ଫ୍ରେଣ୍ଡସ୍, ନେକ୍ସଟ ରହିଛି ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍। ଏଇ ପୋଷ୍ଟ ପାଇଁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଆସନ୍ତୁ ଦେଖିବା। ପ୍ରଥମ ଷ୍ଟେଜ୍ ଆପଣମାନଙ୍କର CBT 1 conduct କରାଯିବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ 1ରେ ଆପଣମାନଙ୍କର କ'ଣ ରହିଛି, ଆପଣମାନଙ୍କୁ ଦେଖାଉଥିବ। ଷ୍ଟେଜ୍ 1ରେ computer based examination common to all, ସମସ୍ତଙ୍କ ପାଇଁ ଏଇଟା ରହିଛି। 90 ମିନିଟ୍ ସମୟ ଏଥିରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଜେନେରାଲ ଆୱାରନେସ୍ରେ 40 କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ମ୍ୟାଥମେଟିକ୍ସରେ 30ଟି କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ ଆପଣମାନଙ୍କୁ 30ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ଟୋଟାଲ୍ ଆପଣମାନଙ୍କର 100ଟି କୋଶ୍ଚିନ୍ ଦେଖିବାକୁ ମିଳିବ। 90 ମିନିଟ୍ ଭିତରେ ଆପଣମାନଙ୍କୁ 100ଟି କୋଶ୍ଚିନ୍ କରିବାକୁ ପଡ଼ିବ। ଦେନ୍ ଇଏ ରହିଛି ଆପଣମାନଙ୍କର CBT 1।
ଇଏ ରହିଛି ଆପଣମାନଙ୍କର ସିଲାବସ୍। ମ୍ୟାଥମେଟିକ୍ସରେ ଆପଣମାନଙ୍କୁ କେଉଁ କେଉଁ ଚାପ୍ଟର କଭର କରିବାକୁ ପଡ଼ିବ, ରିଜନିଂରେ ଆପଣମାନଙ୍କୁ କେଉଁ କେଉଁ ଚାପ୍ଟର କଭର କରିବାକୁ ପଡ଼ିବ ଏବଂ ଜେନେରାଲ ଆୱାରନେସ୍ରେ ଆପଣମାନଙ୍କୁ କେଉଁ କେଉଁ ଚାପ୍ଟର କଭର କରିବାକୁ ପଡ଼ିବ, ଏଇଟା ଏଇ ରିଲେଟେଡ଼ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସିଲାବସ୍ ରିଗାର୍ଡ଼ିଂ ମୁଁ କହିବିନି। ନେକ୍ସଟ ଭିଡ଼ିଓ ଆଣିବି ସିଲାବସ୍ ପାଇଁ। ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଦେନ୍ ନେକ୍ସଟ ଆସନ୍ତୁ ଦେଖିବା CBT 2। ଦେନ୍ ଏଠି ଆପଣମାନଙ୍କୁ ଦେଖାଯାଉଥିବ, second stage computer based examination ଆପଣମାନଙ୍କର କଣ୍ଡକ୍ଟ କରାଯିବ। ଏକ୍ଜାମ୍ ଡ୍ୟୁରେସନ୍ ଆପଣମାନଙ୍କର ରହିଛି 90 ମିନିଟ୍। ଜେନେରାଲ ଆୱାରନେସ୍ରେ ଆପଣମାନଙ୍କର 50ଟି କୋଶ୍ଚିନ୍ ଦେଖିବାକୁ ମିଳିବ ଏବଂ ମ୍ୟାଥମେଟିକ୍ସରେ ଆପଣମାନଙ୍କୁ 35ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ଆପଣମାନଙ୍କୁ 35ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ଟୋଟାଲ୍ ଆପଣମାନଙ୍କର 120ଟି କୋଶ୍ଚିନ୍ ଦେଖିବାକୁ ମିଳିବ ଏବଂ 90 ମିନିଟ୍ ଭିତରେ 120ଟି କୋଶ୍ଚିନ୍ ଆପଣମାନଙ୍କୁ କରିବାକୁ ପଡ଼ିବ।
ଇଏ ରହିଛି CBT 2ର ସିଲାବସ୍। ମ୍ୟାଥ୍, ରିଜନିଂ, ଜେନେରାଲ୍ ଆୱାରନେସ୍ରୁ କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ। ଦେନ୍ ଏ ରିଲେଟେଡ଼ ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି ସିଲାବସ୍ରେ ଆପଣମାନଙ୍କୁ କେଉଁ କେଉଁ ଚାପ୍ଟର କଭର୍ କରିବାକୁ ପଡ଼ିବ। ଦେନ୍ ନେକ୍ସଟ ରହିଛି ଆପଣମାନଙ୍କର କ'ଣ? Selection process. ଏଇଠି ଆପଣମାନଙ୍କୁ ଦେଖନ୍ତୁ, name of the post, level 7 ଅନୁସାରେ ଆପଣମାନଙ୍କର କ'ଣ ରହିଛି ଏବଂ CBT 1, CBT 2 ଏବଂ ସ୍କିଲ୍ ଟେଷ୍ଟ, ରିକ୍ରୁଟମେଣ୍ଟ ଏବଂ କ'ଣ କ'ଣ ରହିଛି। ଇଏ ରହିଛି ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍, ଏମିତି ଚାଲିବ। ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ ଆପଣମାନଙ୍କର ପେମେଣ୍ଟ ଆପଣମାନଙ୍କୁ ଲେଭେଲ୍ 5 ଅନୁସାରେ ମିଳିବ। କମନ୍ CBT 1 ଆପଣମାନଙ୍କୁ ଦେବାକୁ ପଡ଼ିବ ଏବଂ CBT 2 ବି ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ଏଥିରେ କୌଣସି ଆପଣମାନଙ୍କର ସ୍କିଲ୍ ଟେଷ୍ଟ ନାହିଁ। ଏ ଦୁଇଟିରେ ହିଁ ଆପଣମାନଙ୍କର ମେରିଟ୍ ଲିଷ୍ଟ ବନିବ। ଦେନ୍ ନେକ୍ସଟ ରହିଛି ଆପଣମାନଙ୍କର ସିନିୟର କ୍ଲର୍କ କମ୍ ଟାଇପିଷ୍ଟ। ଆପଣମାନଙ୍କର ଲେଭେଲ୍ 5 ଅନୁସାରେ ଆପଣମାନଙ୍କୁ ପେମେଣ୍ଟ ଦେଖିବାକୁ ମିଳିବ। CBT 1 ଆପଣମାନଙ୍କୁ ଦେବାକୁ ପଡ଼ିବ, CBT 2 ଆପଣମାନଙ୍କୁ ଦେବାକୁ ପଡ଼ିବ ଏବଂ ଟାଇପିଂ ଟେଷ୍ଟ ଆପଣମାନଙ୍କୁ କରିବାକୁ ପଡ଼ିବ। ଦେନ୍ ନେକ୍ସଟ ରହିଛି ଆପଣମାନଙ୍କର junior account assistant cum typist। ଆପଣମାନଙ୍କର ଲେଭେଲ୍ 5ରେ ପେମେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। CBT 2, CBT 1 ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ ଏବଂ CBT 2 ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ, ୱିଥ୍ ତା ସହିତ ଟାଇପିଂ ସ୍କିଲ୍ ଟେଷ୍ଟ ବି ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ଦେନ୍ ନେକ୍ସଟ ରହିଛି ଆପଣମାନଙ୍କର କ'ଣ? Chief commercial cum ticket supervisor, level 6ର payment ଆପଣମାନଙ୍କୁ ଦେଖିବାକୁ ମିଳିବ ଏବଂ CBT 1 ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ ଏବଂ CBT 2 ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ କୌଣସି ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଦେନ୍ ନେକ୍ସଟ ରହିଛି ଆପଣମାନଙ୍କର କ'ଣ? Station master. Station ମାଷ୍ଟରରେ ଆପଣମାନଙ୍କର ଲେଭେଲ୍ 6 ଅନୁସାରେ ପେମେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ ଏବଂ CBT 1 ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ, CBT 2 ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ ସାଇକୋ ବି କ୍ଲିୟର କରିବାକୁ ପଡ଼ିବ। ତା ବାଦ ଯାଇ ଆପଣମାନଙ୍କୁ ଆପଣମାନଙ୍କର ଜଏନିଂ ଲେଟର୍ ଆସିବ। ତା ବାଦ ଆପଣମାନଙ୍କର ଏଥିରେ ସିଲେକ୍ସନ୍ ହେବ। ଆପଣମାନଙ୍କର ଷ୍ଟେସନ୍ ମାଷ୍ଟରରେ କେବଳ ସାଇକୋ ରହିଛି। ସାଇକୋକୁ ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ, ନହେଲେ ଆପଣମାନେ ଷ୍ଟେସନ୍ ମାଷ୍ଟର ବନିପାରିବେନି। ଦେନ୍ ଇଏ ରହିଛି ଆପଣମାନଙ୍କର ପୁରା ପ୍ରୋସେସ୍। ମୁଁ ଆପଣମାନଙ୍କୁ ସବୁକିଛି ଏଇ ନୋଟିଫିକେସନ୍ ଯାହା ଯାହା ରେଳବାଇ ରିକ୍ରୁଟମେଣ୍ଟ ମାନେ ଜାରି କରିଛି RRB NTPC post ପାଇଁ, ଗ୍ରାଜୁଏଟ୍ ଲେଭେଲ୍ ପାଇଁ, ମୁଁ ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଛି ଏଇ ରିକ୍ରୁଟମେଣ୍ଟକୁ ନେଇକି, ତାହେଲେ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ଡାଉଟ୍କୁ ନିଶ୍ଚିତ ଦୂର କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you. ଆଉ ଡିସ୍କ୍ରିପ୍ସନ୍ ବକ୍ସକୁ ଜରୁର ନିଶ୍ଚିତ ଚେକ୍ ଆଉଟ୍ କରିବେ।